ସମ୍ବଲପୁର କୋର୍ଟରେ ଜଜ୍ଙ୍କ ଚାମ୍ବର ଭଙ୍ଗାରୁଜା ମାମଲା। ସମ୍ବଲପୁର ବାର ଆସୋସିଏସନର 54 ସଦସ୍ୟଙ୍କୁ ଛାଡ଼ି ହଟିଲା ଅନ୍ୟମାନଙ୍କ ଲାଇସେନ୍ସ ରଦ୍ଦ କଟକଣା। ବିସିଆଇ ନିକଟରେ ପକ୍ଷ ରଖିପାରିବେ ଲାଇସେନ୍ସ ସସ୍ପେଣ୍ଡ ହୋଇଥିବା ସଦସ୍ୟ। ଘଟଣାର ତଦନ୍ତ ପାଇଁ ଗଢ଼ାଗଲା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ପୁରୀ ପୌରାଞ୍ଚଳରେ ବ୍ୟାପୁଥିବା ଝାଡ଼ା ବାନ୍ତିରେ ପୁଣି ଜଣଙ୍କ ମୃତ୍ୟୁ ଅଭିଯୋଗ। ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କ ମୃତ୍ୟୁ। 2ରେ ପହଞ୍ଚିଲା ଡାଇରିଆ ମୃତ୍ୟୁ ସଂଖ୍ୟା। ଦୂଷିତ ପାଣି ଯୋଗୁଁ ପର୍ଯ୍ୟଟନ ସହରରେ ଝାଡ଼ାବାନ୍ତି ବ୍ୟାପୁଥିବା ଅନୁମାନ। ଆଜି ଓଡ଼ିଶା ଆସୁଛନ୍ତି ବିଜେପି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। 2024 ପାଇଁ କେମିତି ଚାଲିଛି ପ୍ରସ୍ତୁତି, ରାଜ୍ୟ ନେତାଙ୍କଠୁ ନେବେ ହିସାବ। ଦଳକୁ ମଜବୁତ ପାଇଁ ଦେବେ ମନ୍ତ୍ର। ଧାମନଗର ଓ ପଦ୍ମପୁର ଫଳାଫଳର ମଧ୍ୟ ହୋଇପାରେ ସମୀକ୍ଷା। ଓଡ଼ିଶା ବଜାରରେ କେମିତି ପଶୁଛି ନକଲି ମେଡିସିନ, ସତ ସାମ୍ନାକୁ ଆଣିଲେ ଡ୍ରଗ୍ସ କଣ୍ଟ୍ରୋଲର। କହିଲେ, ମୁନାଫାଖୋର ବ୍ୟବସାୟୀଙ୍କ ପାଇଁ ରାଜ୍ୟରେ ବଢୁଛି ନକଲି ମେଡିସିନ କାରବାର। ଟେଲମା 40 ପରେ କ୍ଲାଭାମ 625ର ନକଲି ମେଡିସିନକୁ ନେଇ ବଢୁଛି ଚିନ୍ତା। ଖୋଲିବ କି ହନିଟ୍ରାପ୍ କଳା ସାମ୍ରାଜ୍ୟ ଗୁମର? ଖଣ୍ଡଗିରି ଥାନାରୁ ଅର୍ଚ୍ଚନା ନାଗଙ୍କ ଦୁଇଟି ଡାଏରୀ ସଂଗ୍ରହ କରିଛି ଇଡି। ଡାଏରୀରେ ବହୁ ବଡ଼ବଡ଼ିଆଙ୍କ ନାଁ ଥିବା ନେଇ ପୂର୍ବରୁ ହେଉଥିଲା ଚର୍ଚ୍ଚା। ସେପଟେ ଡିଜିଟାଲ ଏଭିଡେନ୍ସ ପାଇଁ ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍କୁ ରିପୋର୍ଟ ମାଗିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପରି ପରେ ଅମୃତ। ନୟାଗଡ଼ରେ ଆଉ ଜଣେ ନାବାଳକ ନିଖୋଜ। ଟ୍ୟୁସନ ଯାଇ ଆଉ ଘରକୁ ଫେରିନି ଓଡ଼ଗାଁ କୁରାଳ ଗାଁର 12 ବର୍ଷୀୟ ପୁଅ। ଓଡ଼ଗାଁ ଥାନାରେ ଏତଲା ଦେଲେ ପରିବାର ଲୋକେ। ବାଉଁଶ ବୁଦାରୁ ସାଇକେଲ ଜବତ ପରେ ଅପହରଣ କରାଯାଇଥିବା ନେଇ ବଢୁଛି ସନ୍ଦେହ। ପୋଲିସ ତଦନ୍ତ ଜାରି। ମୃତ୍ୟୁର 18 ବର୍ଷ ପରେ ବିଧବା ପତ୍ନୀଙ୍କୁ ମିଳିଲା ନ୍ୟାୟ, ପାଇଲେ ସରକାରୀ ସହାୟତା। ପୁରୀ ସତ୍ୟବାଦୀ ବ୍ଲକ ହାଟସାହିର ମୃତ ପରଶୁରାମ ମହାନ୍ତିଙ୍କ ପରିବାରକୁ ଅତିରିକ୍ତ ଜିଲ୍ଲାପାଳ ଦେଲେ 22 ଲକ୍ଷ ଟଙ୍କାର ଚେକ୍। ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ପରଶୁରାମ। ଏବଂ ଭାରତ ବାଂଲାଦେଶ ପ୍ରଥମ ଟେଷ୍ଟର ଆଜି ଚତୁର୍ଥ ଦିନ। 513 ରନ୍ ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରୁଛି ବାଂଲା ଟିମ୍। ତୃତୀୟ ଦିନ ଷ୍ଟମ୍ପ ଅପସାରଣ ସୁଦ୍ଧା ବିନା ୱିକେଟ୍ରେ 42 ରନ୍। ଭାରତ ଦ୍ୱିତୀୟ ଇନିଂସରେ 258 ରନ୍ରେ କରିଥିଲା ପାଳି ଘୋଷଣା। ପୂଜାରା ଓ ଶୁଭମନ ଗିଲ୍ କରିଥିଲେ ଶତକ।